ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଆପଣମାନଙ୍କର ସବୁ କାମ ସାରିଲେଣି କି ନାହିଁ? ମୋର ବି ସକାଳର ରୁଟିନ୍ ସରିଯାଇଛି। ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରିବି। ତ ଆପଣମାନେ ତ ବହୁତ ମାଛ ଝୋଳ, ମାଛ ତରକାରୀ ସବୁ କରିଥିବେ, ସୋରିଷ ମସଲା ଦେଇକି, ପିଆଜ ରସୁଣ ଦେଇକି। ମୁଁ ଆଜି କଞ୍ଚା ମାଛରେ ଅନୁଗୁଳ ଷ୍ଟାଇଲରେ ପୁରା ହେବ ମାଛ ଚୁପକା। ତ ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନିହାତି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ତାକୁ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି କ'ଣ ହେଇଛି। ଠିକ୍ ଅଛି, ମୁଁ ଯାଉଛି ଏବେ, ମୋର ସକାଳର କାମ ଷ୍ଟାର୍ଟ ହେଇଯିବ ଏବେ। ତ ଆପଣମାନଙ୍କ ସହିତ ମୁଁ ଆଉ ଟିକେ ପରେ ମିଶୁଛି, ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Morning friends, welcome and welcome back to my YouTube channel. ତ ଆଜି ମୁଁ ମାଛ ଚୁପକା ବନେଇବା ପାଇଁ ଯାଉଛି। ଆପଣମାନେ ତ ମାଛ ତରକାରୀ ଖାଇଥିବେ ବା ସେଇ ରେସିପିଟା ଘରେ ଟ୍ରାଏ କରିବେ। ତ ଏଠି ମୁଁ ନେଇଯାଇଛି 1.5 କେଜି ପାଖାପାଖି ଭାକୁର ମାଛ। ତ ଏଠି ମୁଁ ନେଇଯାଇଛି 2ଟା ପିଆଜକୁ କାଟିକିରି, ଗୋଟେ ବଡ଼ ଗୋଟେ ଛୋଟ। ଏଠି ମୁଁ ନେଇଯାଇଛି ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଠି ମୁଁ 2ଟା ଟମାଟୋକୁ କାଟିକି ନେଇଯାଇଛି ଆଉ ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଲୁଣ ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ଆଡ଼୍ କରିବି। ତ ମୁଁ ଆପଣଙ୍କୁ ପ୍ରୋସେସିଂଟା ଦେଖାଇ ଦେଉଛି। ମୋର ଏବେ ଲଞ୍ଚ ପାଇଁ ମୁଁ ଡାଲି ଏଠି କରିକି ରଖିଦେଇଛି। ଡାଲି ଆଉ ଭାତ ବି ମୋର ହେଇଯାଇଛି, ଏଠି ଭାତ ଅଛି। ତ ମୁଁ ଏବେ ମାଛ ଚୁପକା ବନେଇମି, ତ ଆପଣମାନଙ୍କୁ ଦେଖେଇବି ରେସିପିଟା। ତ ଦେଖନ୍ତୁ, ଏ ସବୁକୁ ଆମେ ଏବେ ମିକ୍ସ କରିନେବା, ମାଛ ଦେହରେ ସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏ ମାଛ ଦେହରେ ଏବେ ନେଇଯାଇଛି ସବୁ ଯେତେ କଟା ହେଇ ରଖାଯାଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଆଉ ଏଠି ନେଇଯାଇଛି ସୋରିଷ ବଟା। ତାପରେ ମୁଁ ସୋରିଷ ତେଲ ନେଇଯାଇଛି। ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ, ମୁଁ ଏ ସବୁକୁ ଭଲ ଭାବରେ ମସଲା ଦେହରେ ଗୋଳେଇ ଦେଇଛି ଓ ତାପରେ ମୁଁ ୟାକୁ କଭର୍ କରି ନେଇଛି। କଭର୍ଟା ଏମିତି କରିବେ ଯେମିତିକି ଆ ଭିତରୁ ଏୟାର ପାସ୍ କରୁନଥିବ। ତ ଦେଖିପାରୁଥିବେ, ଆପଣ ଏଇଟା ମାଟି ହାଣ୍ଡିରେ ବି ବନେଇ ପାରିବେ। ମୋର ବି ମାଟି ହାଣ୍ଡି ଅଛି, କିନ୍ତୁ ଏଇଟା ଛୋଟ ରହିଲା ବେଲିକି ଆଉ ଏତେ ମାଛ ଜାଗା ହେବନି ବୋଲି ମୁଁ କଡ଼େଇରେ ବନେଇଛି। ତ ଦେଖିପାରୁଥିବେ, ପୁରା ଫିକ୍ସ ହେଇକି ଅଛି। ତ ଆମେ ୟାକୁ କଭର୍ କରିକି ବର୍ତ୍ତମାନ 20-25 ମିନିଟ୍ ଏମିତି ସିମ୍ କରି ବସେଇଦେବା। ତ ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ବାପା, ଯା ଗାଧେଇ ପଡ଼। ଆଜି ନୂଆ ଆଇଟମ୍ ହେଇଛି, ଖାଇକି ଟେଷ୍ଟ କରି କହିବ।
ହଁ, କହିବା ଆଉ।
ଯା, ପାଣି ବାହାର କରିଦେଇଛି। ଦେଖନ୍ତୁ, ଆଜି ଏଠି କାମ ଚାଲିଛି, ପୁରା କଂକ୍ରିଟ କାମ ହେଉଛି ଏଠି। ପିହୁ ଏଠି ତା ପାପାକୁ ଦେଖି ପୁରା ଆଜି ବହୁତ ଖୁସି, ଦେଖିପାରୁଛନ୍ତି। ଆଉ ଏଠି ତାର ଖେଳ ଚାଲିଛି, ଷ୍ଟାର୍ଟ ହେଇଛି ପୁରା। ଏକ୍ଜାମ୍ ସରିଗଲା ଏବେ ଗୋଟେ ପେପର, ତ ସେଥିପାଇଁ ସେ ଏଠି ଖେଳ ଆରମ୍ଭ କରିଦେଇଛି ତାର। ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଆଉ ପୁରା ମସ୍ତ କଲର୍ ବି ଆସିଛି। ତ ଏଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଭଲ ଲାଗୁଛି କି ନାହିଁ ସିଓର କହିବେ। ଦେଖେଇ ବାପାଙ୍କୁ ଦେବି ଆଉ ରିଭ୍ୟୁ କ'ଣ କହିଲେ କହିବି। ତ ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚ କରିସାରିଲାଣି। ଆପଣମାନେ ଆପଣମାନଙ୍କ ଲଞ୍ଚ କରିଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ମୋ ନୂଆ ରେସିପିଟା ମୁଁ ଯେଉଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆପଣମାନେ ତ ବହୁତ ପ୍ରକାର ମାଛ ତରକାରୀ କରି ଖାଇଥିବେ, କିନ୍ତୁ ମାଛ ଚୁପକା କରନ୍ତୁ। ଆଉ ମୁଁ ଭାବୁଛି ବହୁତ ଲୋକ କରି ଖାଇଥିବେ, କିନ୍ତୁ କେତେ ଜଣଙ୍କ ପାଇଁ ନୂଆ ବି ଥାଇପାରେ ରେସିପିଟା। ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଏ ପିଲାଟା ଖାଇକିରି ୟାକୁ ଶୁଆଇବା ପାଇଁ ଆଣିଲାଣି, ଇଏ ନ ଶୋଇକିରି କେମିତି ବଦମାସି ହେଉଛି ଦେଖନ୍ତୁ। ଦେଖୁଛନ୍ତି ତ, ୟାଠୁ ବଣ ବିଛୁଆତି କିଏ ଦୁନିଆରେ ଅଛନ୍ତି? ଦେଖନ୍ତୁ ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେଉଛି। ତ ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଦିନରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ମୋ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।